ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ପଞ୍ଚାୟତର ଗାଁ ବଲ୍ଲାବାହାଲରେ ଅଛେ ଉଭା ତ୍ରିନାଥ ବାବା ମଠ। ସେନେ ପ୍ରତି ରବିବାର ପୂଜାପାଠ କରାଯାଏସି ଆଉ ପ୍ରତିବର୍ଷ ଅକ୍ଟୋବର ମାସେ ଭଜନ, କୀର୍ତ୍ତନ, ପ୍ରବଚନ, ମେଲା ଯାତ୍ରା ହେସି। ଇ ବର୍ଷେ ସେନେ ଆଜି 25 ଅକ୍ଟୋବର ଦିନେ ହନୁମାନ ମନ୍ଦିରର ଶୁଭ ଉଦ୍ଘାଟନୀ କଲେ ବିଧାୟିକା ରୀତା ସାହୁ। ଆଖର ପାଖର ଅଞ୍ଚଳନୁ ହଜାର ହଜାର ଭକ୍ତମାନେ ସେନେ ଆସିକରି ପୂଜା ଅର୍ଚ୍ଚନା କରସନ୍। ଆସୁନ ଜାନମା ତ୍ରିନାଥ ବାବାଙ୍କର ବାବଦ ବହୁତ କିଛି।
ଲଙ୍କା ମୋହି ନିଶ୍ଚେ ଫେରି ପାଇ ଜାନକୀ ବାରତା ଆଣି ମୁଁ ଆସିବା ଯାଏ ଏଥି ଜଗିଥିବ ଅଛ ଯେତେ ବୀର ମଣି। ଯେତେବେଳେ ପର୍ଯ୍ୟନ୍ତ ମୁଁ ନ ଫେରିଛି, ଆପଣମାନେ କେହି ଯିବେ ନାହିଁ, ଏଇଠି ରହିଥିବେ। କାହିଁକି? ତାଙ୍କର କାମ କଣ? ହନୁମନ୍ତ ତ ଲଙ୍କା ଯିବେ, ବାର୍ତ୍ତା ଆଣିବେ। ଆଉ ଏଇମାନଙ୍କର କାମ କଣ? ଏଇମାନଙ୍କର କାମ ଏଇଆ।
ଆଜ୍ଞା, ଆପଣଙ୍କର ନାଁର ପରିଚୟ କହିବେ?
ବିଜୟ ଭୁଏ, ବଲ୍ଲାବାହାଲ।
ଏ ତ୍ରିନାଥ ବାବା ମଠ ଯେନ୍ ଅଛେ, ଏନେ ଆପଣ କାଣା ଅଛନ୍?
ସଭାପତି ଅଛି।
ସଭାପତି। ଆଚ୍ଛା, ଏଇ ବାବା ମଠ ବାବଦ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଟିକେ କହୁନ୍, କାଣା ବାବା?
ହଁ, ପହଲାରୁ ଏଇଟା ଜାଲପାଲି ସେଲୁ ଖମାରୀ ଏଇଟା ମୂଲ କଲେ। ଦୁଇ ନମ୍ବର ପାଲେ ଦୁଇ ପାଲି କଲେ ଆର୍ ଆମକୁ ମାନଙ୍କୁ ତମର ପାସ୍କେ ଆଉଛୁ, ଆସ କର୍ମା ବୋଲି ଆର୍ ସଂଗଠନ କଲୁ। ତେଣୁ ଯେତେବେଳେ ବର୍ଷେ ହେଲା, ବର୍ଷକିଆ ପାଳନ କର୍ମୁ ବୋଇଲେ ଆମର ସେ ସେଲୁ ଖମାରୀ। ସେ ଇହାଦେ ନାଇନ। ଦେହତ୍ୟାଗ କଲେନ। ତାଙ୍କର ଫଟୋ ଇନ ଅଛେ। ତେଣୁ ନାଇଁ ମୁଠି ଭିକ୍ଷା କର୍ମା ଆରୁ ଯେନ୍ତେ ହିଁ କର୍ମା ବୋଇଲେ।
ଆଚ୍ଛା।
ତେଣୁ ଗାଁ ଗାଁ ଧରିକରି ମହାପୁରୁ ବୁଲାଲୁ। ଚାରି ଖଣ ଗାଁ, ଜାଲପାଲି, ଅଁଲାପାଲି, ବଲ୍ଲାବାହାଲ, ରାବଣଗୁଡ଼ା। ସେନୁ ପହଲା ବର୍ଷ 12-14 ହଜାର ଟଙ୍କା ଆଦା କଲୁ। ଆରୁ ଏଇ ସଂଗଠନ ସେଦିନୁ ଚଲେଇଛୁ।
କେତେ ବରଷ ହେଲା ଏଇଟା?
ଏଇଟା 7 ବରଷ।
ଆଚ୍ଛା, ତ୍ରିନାଥ ବାବା ଯେନ୍ ଅଛନ୍, ସେଟା ଉଭା ବାବା ଆନ୍ କହେସନ୍, ଏଟା ସତ କଥା ହେ କେଁ?
ହଁ।
କେବେ ଉଭିଥିଲେ?
ଏଟା ଦୁଇ ନମ୍ବର ପାଲି ଯେତେ ପାଲେ କଲୁ, ଦୁଇ ନମ୍ବର ପାଲି ପୂଜାରୀ।
ନାଇଁ, କେନ୍ ମସିହାରେ ଉଭିଥିଲେ?
2014।
2014ରେ। ହେତେ ଦିନ ପୂଜା ପାଉଛନ୍ ଇନେ?
କାର୍ତ୍ତିକ ପହଲା ରହିବା।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୋର୍ ନାଁ ସୌମିତ୍ରୀ ତ୍ରିପାଠୀ, ମୁଇଁ ବର୍ଲାବାହାଲର।
ଆପଣ ଏ ତ୍ରିନାଥ ବାବା ମଠରେ କାଣା ଅଛନ୍?
ମୁଇଁ ଇନୁର ପୂଜାରୀ ଏ।
ପୂଜାରୀ। କେତେ ବରଷ ହେଲା ପୂଜା କରି ଆସୁଛନ୍?
ଇଟା 7 ନମ୍ବର ବର୍ଷ, 2014 ମସିହାରେ ଷ୍ଟାର୍ଟ ହେଇଥିଲା। ଅକ୍ଟୋବର ମାସେ।
ଆଚ୍ଛା, ବେଲେ ସବୁ ବର୍ଷେ ଆପଣ ମାନେ ଏନେ ପୂଜା କରୁଛନ୍?
ହଁ, ପୂଜା ଯାତ୍ରା କରି ଯାଉଛୁ।
ଏଇଟା ଯାତ୍ରା କରୁଛନ୍? ଆଚ୍ଛା, ବେଲେ କାଣା କାଣା ସୁବିଧା ଅସୁବିଧା ହଉଛେ କହନ୍।
ସୁବିଧା ବେଲେ ଇନୁ ଆମର ପ୍ରତ୍ୟେକ ରବିବାର ଦିନେ, ସବୁ ରବିବାର ଦିନେ ହେସି ତ୍ରିନାଥ ମେଲା। ଆଉ ଯେନ୍ ବର୍ଷକ ଯେନ୍ ଥରେ ଯେନ୍ ଅକ୍ଟୋବର ମାସ, ଆମର କାର୍ତ୍ତିକ ମାସ ଯେନ୍ ଆସି, ସେ ଦିନେ ଆମେ ବାର୍ଷିକ ବୋଲିକିରି ଗୋଟେ କହିଛୁ। ଆଉ ସେ ଦିନେ ଯାତ୍ରା କରବାର ଲାଗି ସବୁ ବର୍ଷ କରି।
ଅସୁବିଧା କାଣା କାଣା ରହିଛେ ମଠ ବାବଦ? ପ୍ରଶାସନ ତରଫରୁ, ଶାସନ ତରଫରୁ କିଛି କିଛି ସହାୟତା ଆପଣ ପାଇଛନ୍ କାଏଁ?
ନାଇଁ ପାଇବାର ତେଲ ଆମେ ପ୍ରଶାସନକେ ଜଣେଇଛୁ ଯେ ଆମକୁ କଲ୍ୟାଣ ମଣ୍ଡପଟେ ଦେବେ ବୋଲିକରି ଆଉ ମନ୍ଦିର ଟିକେ ବନାମୁ ବୋଲିକରି।
କେନ୍ କେନ୍ ଏରିଆରୁ ଲୋକମାନେ ଆସୁଛନ୍ ଇନକେ?
ଏଇଟା ଜାଲପାଲି, ରାବଣଗୁଡ଼ା, ବଲ୍ଲାବାହାଲ, ଦଲେପାଲି, ଏ ସବୁ ଆମର ପାଖର ପାଖ।
ମାନେ ପାଖର ଅଞ୍ଚଳର ସମସ୍ତେ ଆସୁଛନ୍।
ହଁ।
କେତେ ଦିନ ଚାଲছে ଏଇଟା?
ଏଇଟା 2 ଦିନ ଚାଲଛି।
2 ଦିନ। ବେଲେ କେତେ ସଂଖ୍ୟାରେ ଭିଡ଼ ହେସି?
ଇନୁ 5000ରୁ 7000 ଲୋକ ଖଣ୍ଡେ ଭିଡ଼।
ଆଚ୍ଛା, କେତେ ବଜେ ଆରମ୍ଭ ହେସି, କେତେବେଲେ?
ଏଇଟା 8ରୁ ଆରମ୍ଭ ହେଇକରି ରାତିରେ 8:30କେ ପୂର୍ଣ୍ଣାହୁତି ଆଳତି ହେସି।
ପୂର୍ଣ୍ଣାହୁତି ହେସି? ଆଳତି ହେସି। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ଗୁଣନିଧି ପାଣ୍ଡେ ଆଜ୍ଞା, ବଲ୍ଲାବାହାଲ।
ଆଚ୍ଛା, ଆପଣ କାଣା ଅଛନ୍ ତ୍ରିନାଥ ବାବା ମଠରେ?
ତ୍ରିନାଥ ମଣ୍ଡପର ମୁଁ ସେକ୍ରେଟାରୀ।
ଆଚ୍ଛା, ଆପଣ କାଣା କହିବାକୁ ଚାହୁଁଛନ୍?
ଆମର ସହଯୋଗ ବୋଲେ ଆମର ସରକାର ତରଫରୁ ଆମର ଏନ ବହୁତ ଜିନିଷ ଦରକାର ଅଛି।
ଆଚ୍ଛା।
ଆମର ଏଇ ଜାଗାରେ ଯେନ୍ ହିସାବେ ଲୋକ ଜମୁଛନ୍, ସେ ହିସାବେ ଆମର ଜିନିଷ ମାନେ ଏଇ ଜାଗାରେ ନାଇନ, କିଛି ନାଇନ। ସେଥିର୍ଲାଗି ଆମକୁ ପହଲା ମଣ୍ଡପଟେ ଦେବା ପାଇବାର ଅଛି। କିଛି ପାର୍କ କରବାର ଅଛି, ଛୁଆକର ଜିନିଷ ମାନେ ଖେଳନା ହିସାବେ ଗୁଟେ କରବାର ଅଛି। ଆଚ୍ଛା। କିଛି ମୁଡ଼ାଟେ ବନଟେ କରବାର ଅଛି।
ଉଦ୍ୟାନଟେ ଆପଣଙ୍କୁ ଦରକାର।
ଉଦ୍ୟାନଟେ ଦରକାର।
ଆଚ୍ଛା, ଆଉ?
ଆମର ଏଇ ଜାଗାରେ ଯେନ୍ ହିସାବେ ଲୋକ ଜୁଟୁଛନ୍, ପ୍ରାୟ 7ରୁ 8 ହଜାର ଲୋକ ଜୁଟୁଛନ୍।
ହଁ, ହଁ।
ସେ ହିସାବେ ଆମର ଇନ କିଛି ଆମେ ସହଯୋଗ ପାଇ ନାଇଁ ପାରବାର। ଆଚ୍ଛା। ସେଟା ଯଦି ସହଯୋଗ କିଛି ଦେତେ ବେଲେ ଆମର ଇନ ଆଗକେ ଟିକେ ଆଉ ଟିକେ ଉନ୍ନତି ହେତା ବୋଲେ ଆମର ଆଶା ଅଛି।
ସେ ଅସୁର କଣ କରେ? ଅସୁର କେବଳ ବସିଛି ସେଇଠି, ଛାୟା ପଡ଼ିଲେ ସେ ଖାଇବ। ଦେଖେ ଶୈଳ ପରେ ବସି, ଏମନ୍ତ ସମୟେ ଉପସ୍ଥିତ ହେଲା।